ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଓୟୋର ପ୍ରତିଷ୍ଠାତା ତଥା ଯୁବ ବ୍ୟବସାୟୀ ରିତେଶ ଅଗ୍ରୱାଲ ରାଜ୍ୟ ଅନୁସୂଚିତ ଜନଜାତି ଆଇନ ଓ ପଛୁଆ ବର୍ଗ ମନ୍ତ୍ରୀ ତଥା ରାୟଗଡ଼ା ବିଧାୟକ ଜଗନ୍ନାଥ ସାରକାଙ୍କୁ ସାକ୍ଷାତ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ଉପଲବ୍ଧି କରି ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଆରମ୍ଭ କରିଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ତାଙ୍କ ବାପା ଓ ମାଙ୍କ ନାମରେ ନାମିତ ହୋଇଛି। ଆଗାମୀ ଦିନରେ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ନେଇ ସହାୟତାର ହାତ ବଢ଼ାଇବେ ବୋଲି କହିଛନ୍ତି ରିତେଶ। ସେ କହିଛନ୍ତି, ରାୟଗଡ଼ା ହେଉଛି ମୋ ଜନ୍ମମାଟି, ତେଣୁ ମୋ ହୃଦୟରେ ରାୟଗଡ଼ା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଜିଲ୍ଲାରେ ବିକାଶ ନେଇ ଅନେକ ସମ୍ଭାବନା ରହିଥିବା ସେ କହିଛନ୍ତି।
ରାୟଗଡ଼ାରେ ବହୁତ ହେଲ୍ଥ କେୟାରର ଅପରଚ୍ୟୁନିଟିଜ୍ ଆସି ସାରିଲା। ତାହା କହି ପ୍ରାଇମେରୀ ହେଲ୍ଥ କେୟାରରେ ଆଦିବାସୀ ଲୋକ, ବିପିଏଲ୍ ଲୋକ, ସେଇଥିପାଇଁ ଆଉ ହେଲ୍ଥ କେୟାରର ଅପରଚ୍ୟୁନିଟି ଆଣିବା ପାଇଁ ଆମେ ଫ୍ରିରେ ଚିକିତ୍ସା କରିବା ପ୍ଲାନ୍ କରିଛୁ ସବୁ ବିପିଏଲ୍ କାର୍ଡ଼ ହୋଲ୍ଡର, ଆଦିବାସୀ ଆଉ ଲୋ ଇନକମ୍ ଫ୍ୟାମିଲିଜ୍ ପାଇଁ। ପାଞ୍ଚଟା ହେଲ୍ଥ କେୟାର ଅପରଚ୍ୟୁନିଟି ଆମେ ରମେଶ ଏବଂ ବେଲା ହେଲ୍ଥ କେୟାର ସେଣ୍ଟରରେ ଆଣିଛୁ। ମୋ ଜନ୍ମମାଟି ରାୟଗଡ଼ା, ସେଇଥିପାଇଁ ଏଇଟା ମୋର ସାନ ପ୍ଲାନ୍ ନିଜର ହୋମଲ୍ୟାଣ୍ଡକୁ କିଛି ଦେବା ପାଇଁ।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି ଆମର ଯେଉଁ ରିତେଶ ଭାଇକୁ, ଯେଉଁ ଓୟୋର ମାଲିକ, ଯେଉଁଟାକି ଏଠି ଆମ କ୍ଲିନିକ୍ ଖୋଲିଛନ୍ତି ଏବଂ ଲୋକମାନେ, ଗରିବ ଲୋକର ସେବା କରିବାର ପ୍ରୟାସ ରଖିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ତାକୁ ବି ଧନ୍ୟବାଦ ଜଣାଇଛନ୍ତି ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିପରି ପ୍ରୟାସ ନେଇଥିବାରୁ। ତେଣୁ ବହୁତ ବହୁତ ରିତେଶ ଭାଇକୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।